କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏଣିକି ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ପଞ୍ଜୀକୃତ ଦୋକାନ ଖୋଲିବାକୁ ରାଜ୍ୟ ସରକାର ଦେଲେ ଅନୁମତି। ହେଲେ ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ନିୟମ। ମଦ ଦୋକାନ ଓ ସେଲୁନ୍ ଖୋଲିବା ମନା। ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ। ମନ୍ଦିର ଭିତରେ ହେବ 21 ଦିନର ନୀତି। କାଲି ଅକ୍ଷୟ ତୃତୀୟାରେ ହେବ ରଥ ଅନୁକୂଳ ବିଧି। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ସର୍ବସମ୍ମତିକ୍ରମେ ପରମ୍ପରା ବଜାୟ ରଖିବାକୁ ନିଷ୍ପତ୍ତି। ଚେନ୍ନାଇରୁ ସମୁଦ୍ର ପଥରେ ଗଞ୍ଜାମକୁ ଫେରିଲେ 38 ଶ୍ରମିକ। ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ନେଲା ଜିଲ୍ଲା ପ୍ରଶାସନ। ଓଡ଼ିଶା ଆନ୍ଧ୍ର ସୀମା ଚିକିଟି ବ୍ଲକର ପାତି ସୋନପୁରରେ ଲାଗିଲା ଡଙ୍ଗା। ଓଡ଼ିଶା ଫେରନ୍ତାଙ୍କ ପାଇଁ ଆଧାର, ମୋବାଇଲ ନମ୍ବର ବାଧ୍ୟତାମୂଳକ। ସେପଟେ ଲକଡାଉନ ପାଇଁ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ କାମ କରିବାକୁ ମିଳିବ ଅନୁମତି। ଜିଲ୍ଲାପାଳଙ୍କଠାରୁ ପାସ୍ ନେଇ ବସ୍ ଯୋଗେ ନେବା ଆଣିବା କରିପାରିବେ ଠିକାଦାର। ଦୁର୍ବଳ ଶିଳ୍ପ ସଂସ୍ଥାକୁ ଟ୍ରାକ୍କୁ ଫେରାଇ ଆଣିବାକୁ ମାନସ ମନ୍ଥନ। ଶିଳ୍ପ ସମସ୍ୟା ଆବଶ୍ୟକତା ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବଡ଼ ପ୍ୟାକେଜ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମୂଲ୍ୟାଙ୍କନ କେନ୍ଦ୍ର ସହ ବଢ଼ିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା। ସେପଟେ କରୋନା ଲକଡାଉନ ପାଇଁ ଶିକ୍ଷାବର୍ଷ କମିଥିବାରୁ ସିବିଏସ୍ଇ ଢାଞ୍ଚାରେ ରାଜ୍ୟସ୍ତରରେ ପାଠ୍ୟକ୍ରମ କମାଇବାକୁ ଚାଲିଛି ବିଚାର ବିମର୍ଶ। ଏବଂ ଆସନ୍ତା 30 ଯାଏ ବର୍ଷା ଓ ବଜ୍ରପାତ। ମହାରାଷ୍ଟ୍ର ଓ ଛତିଶଗଡ଼ ଆଖପାଖରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାରେ ବର୍ଷିବ। ଉପକୂଳ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଅଦିନିଆ ବର୍ଷା, କୁଆପଥର ମାଡ଼ରେ ବ୍ୟାପକ ଫସଲ ହାନିକୁ ନେଇ ଚିନ୍ତାରେ ଚାଷୀ।